ଜୟ ଜଗନ୍ନାଥ। ଗୃହସ୍ଥ ଆଶ୍ରମକୁ ପ୍ରଶ୍ନ ଥିଲା, ଶାଶୁ ବୋହୂ ପରସ୍ପର କି ପ୍ରକାର ବ୍ୟବହାର କରିବା ଉଚିତ? ଉତ୍ତର ହେଉଛି, ଶାଶୁ ସବୁବେଳେ ବୁଝିବା ଉଚିତ ଯେ ବୋହୂ ନିଜର ଘର ଛାଡ଼ି ଆମ ଘରକୁ ଆସିଛି, ଆଉ ବୋହୂ ହେଉଛି ମୋ ପୁତ୍ରର ଅଙ୍ଗ ସଦୃଶ। ଭିନ୍ନ ଭାବିଲେ ହବନି ଯେ ବୋହୂ ଭିନ୍ନ ଆଉ ପୁତ୍ର ଭିନ୍ନ, ତେଣୁ ତ ସମସ୍ୟା ସୃଷ୍ଟି ହବ। ଶାଶୁ ଭାବିବା ଉଚିତ ଯେ ମୋର ନିକୃଷ୍ଟ ବ୍ୟବହାର ଯୋଗୁଁ ସିଏ କେବେ ହେଲେ ଦୁଃଖୀ ହୋଇ ଯଦି ତା ମାତାକୁ ସ୍ମରଣ ନ କଲା, ତାହେଲେ ମୁଁ ପ୍ରକୃତ ଶାଶୁ ବୋଲି ଜାଣିବ। ଆଉ ଯଦି ସେ ତା ମାତାକୁ ସ୍ମରଣ କରିନେଲା, ତାହେଲେ କେମିତି ପ୍ରକୃତ ଶାଶୁ? ପୁଣି ବୋହୂମାନେ ବୁଝିବା ଉଚିତ ଯେ ତାର ଶାଶୁ ତାର ସମଗ୍ର ସୌଭାଗ୍ୟର ତଥା ତାର ପତିଦେବଙ୍କର ଜନନୀ, ଯାହାକୁ ଆଜି ସେ ସ୍ୱାମୀ ରୂପରେ ପାଇଛି, ତାକୁ କାଖରେ କୋଳରେ କାଖେଇ ବଡ଼ କରି ଯୋଗ୍ୟତା ପ୍ରଦାନ କରି ରୋଜଗାର ପ୍ରଦାନ କରି ତା ନିମନ୍ତେ ସିଏ ଦେଇଛନ୍ତି। ବହୁ ବିଚାର କରିବା ଉଚିତ। ଯଦି ଶାଶୁ କିଛି ତାଗିଦ କରି କହିଲେ, ତାହେଲେ ବି ମୋ ପାଇଁ ହିତକାରକ। ଦୁର୍ଜନ କି କରୁଣା ବୁରି, ଭଲ ସାଇଁକ ତ୍ରାସ। ଦୁର୍ଜନ ଲୋକ, ସାଇ ପଡ଼ିଶା ଯେଉଁମାନେ ଭୁଲ ବୁଦ୍ଧି ଦଉଥିବେ, ତୋ ଶାଶୁ ଏମିତି କହିଲା, ତୋ ଶାଶୁ ସେମିତି କହିଲା, ତୋ ଶାଶୁ ଏମିତି କହିଲା, ବନ୍ଧୁବାନ୍ଧବ ଆତ୍ମୀୟ ସ୍ୱଜନ ଯେଉଁ ଭୁଲ ବୁଦ୍ଧି ଦଉଥିବେ, ସେମାନେ ହେଲେ ଦୁର୍ଜନ। ସେମାନେ ଯଦି ବୋହୂକୁ ଆଦର ବି କରୁଥିବେ, ତାହେଲେ ତାଙ୍କ ଆଦରରେ କୌଣସି ସ୍ୱାର୍ଥ ଲୁଚିକି ରହିଥିବ। ସେ କରୁଣା ହେଉଛି ଖରାପ। କିନ୍ତୁ ଭଲ ସାଇଁକ ତ୍ରାସ, ତମ ଭଲ ଲୋକ ଯିଏ ତମ ଭଲ ଚିନ୍ତନ କରୁଛୁ, ତମ ଭୁଲ କାଢି ଦଉଛୁ, ସେଇ ହେଉଛି ଭଲ, ତାହାରି ଆଦେଶ ମାନିବା ଦରକାର। ଆଉ ଯିଏ ତମକୁ ଆଦର କରିଦଉଛି ତମ ଖରାପ ଗୁଣକୁ ରଖିକିରି, ସିଏ ତମ ଭଲ ପାଇଁ ନୁହେଁ। ତେଣୁ କୁହାହେଇଛି ଦୁର୍ଜନ କି କରୁଣା ବୁରି, ଭଲ ସାଇଁକ ତ୍ରାସ। ବହୁ ବୁଝିବା ଦରକାର, ଶାଶୁ ମତେ ଘରର ଦାୟିତ୍ୱ ଓ ଉତ୍ତରାଧିକାର ଦେଇଛନ୍ତି, ତାଙ୍କର ସେ ଋଣ ମୁଁ ସୁଝିପାରିବି ନାହିଁ। ସମସ୍ତ କାମ ସବୁ ପ୍ରକାର ଯେଉଁ ଘରକୁ ଶାଶୁ ନିଜେ ଟିକେ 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 କରିଥାଏ, ସବୁର ଦାୟିତ୍ୱ ସିଏ ନେଇଥାଏ। ଦିନେ ବୋହୂକୁ ସେ ସବୁ ଗୋତେଇ ଦେଇଥାଏ। ବୋହୂ ଏକଥା ବୁଝିବା ଦରକାର। ବୋହୂ ସିନା ଆଜି ବୁଝିପାରୁନି, ଯେତେବେଳେ ସେ ଶାଶୁ ସମୟକୁ ଆସିବ, ତା ବୋହୂକୁ ଯେତେବେଳେ ସମସ୍ତ ଦାୟିତ୍ୱ ଦେଇଦେବ, ଉତ୍ତରାଧିକାର ଦେଇଦେବ, ସେଦିନ ବୁଝିପାରିବ ଶାଶୁର ତ୍ୟାଗ ବିଷୟରେ। ସେ ବିଚାର କରିବା ଉଚିତ, ମୁଁ କେବଳ ମୋ ବର ଆଉ ସବୁ ପର ଏକଥା ନୁହଁ, ମୁଁ ମୋ ସ୍ୱାମୀ ପାଇଁ ବି ଆସିଛି। ଆଉ ମୋ ସ୍ୱାମୀ ମୋତେ ଗ୍ରହଣ କରିବା ଆଗରୁ ଥିବା ବିବାହ ବର୍ଷ ପର୍ଯ୍ୟନ୍ତ ଏଇମାନଙ୍କ ସାଙ୍ଗରେ ଥିଲା, ଏଇମାନେ ହିଁ ତାକୁ ବଡ଼ କରିଛନ୍ତି। ସେମାନଙ୍କ ସ୍ନେହ ଶ୍ରଦ୍ଧା ମୋ ସ୍ୱାମୀ କାଟିବ କେମିତି? ନହେଲେ ଆମେ ଯଦି ବୋହୂ ନ ହେଇ ଆସିଛେ ଯେ ଆମର ବିବାହ ଥିଲା ସାର୍ କଥା, ଲୋକ ମୋତେ କହୁଥିଲେ ତାକୁ ବର ମିଳୁନାହିଁ, ମୁଁ ବର ଗୋଟେ ମିଳିଯିବେ ଆଉ ସେଠି ଗଲେ ମୁଁ ମୋର ଅଧିକାର ଜାହିର କରି ସମସ୍ତଙ୍କୁ ଏପଟ ସେପଟ ପେଲିକି ପକେଇଦେବି, ତାକୁ ବୋହୂ କୁହାଯାଏନି। ଆଜି ପ୍ରଶ୍ନ, ଭାଇ ଭଉଣୀ ପରସ୍ପର କି ପ୍ରକାର ବ୍ୟବହାର କରିବା ଉଚିତ?